ଧୀରେ ଧୀରେ ହ୍ରାସ ପାଇଛି ଜଳସ୍ତର, କିନ୍ତୁ ଟଳି ନାହିଁ ବିପଦ। ଯାଜପୁର ଜିଲ୍ଲା ବଲ୍ଲଭୀ ଘାଟ ଏବଂ ଦଶରଥପୁରରେ ବିପଦ ସଂକେତ ଉପରେ ରହିଛି ଜଳସ୍ତର। ତେବେ ଡୋଭାବିଲ ପାଟଣାରେ ବୈତରଣୀର ଶାଖା କାଣୀ ନଦୀରେ ଘାଇ ସୃଷ୍ଟି ହେବାରୁ ବନ୍ୟା ବିପଦ ଆହୁରି ବଢ଼ିଯାଇଛି। ଫଳରେ ଜଳବନ୍ଦୀରେ ରହିଛି ଶହ ଶହ ଗାଁ। ଅନେକ ପରିବାର ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି। ବନ୍ୟା ବିପନ୍ନଙ୍କ ପାଇଁ ସହଯୋଗର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଥିବା ବେଳେ ବୋଟ୍ ଯୋଗେ ଶୁଖିଲା ଖାଦ୍ୟ ଏବଂ ପାଲ ପଠାଯାଉଛି।
ବୈତରଣୀରେ ଆସିଛି ଦ୍ୱିତୀୟ ବନ୍ୟା। ଏହା ଫଳରେ ଦଶରଥପୁରର ଡୋଭାବିଲ ପାଟଣାଠାରେ ଏକ ଘାଇ ସୃଷ୍ଟି ହୋଇଛି। ଏ ଘାଇ ହେବା ଫଳରେ ଦଶରଥପୁରର 13ରୁ ଉର୍ଦ୍ଧ୍ୱ ପଞ୍ଚାୟତର 50 ଉର୍ଦ୍ଧ୍ୱ ଗାଁରେ ବର୍ତ୍ତମାନ ଜଳବନ୍ଦୀ ହୋଇ ରହିଛନ୍ତି ଲୋକେ। ଆମ ପାଖରେ ଅଛନ୍ତି କିଛି ଲୋକ, ଯେଉଁମାନେ କି ରାତି ତମାମ ଏଇ ବନ୍ଧ ଉପରେ ପାଲ ତଳେ ଆଶ୍ରା ନେଇଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଦେଖିବେ, ଯେଉଁଭଳି ଭାବରେ ଗତକାଲି ବନ୍ୟା ହେଲା ଏବଂ ଘାଇ ସୃଷ୍ଟି ହେଲା, ଆପଣମାନେ ଆସି ବନ୍ଧରେ ରହିଥିଲେ, କିଭଳି ରହିଥିଲା ସ୍ଥିତି?
ରାତି ମାନେ ଆମେ ଜଗିକି ରହିଛୁ। ବର୍ଷା ହେଇଛି, ଏ ବର୍ଷାରେ ବି ଆମେ ଶୋଇକି ରହିଛୁ। ଗାଈ ଗୋରୁ ବାନ୍ଧିକି ରହିଛୁ। ଘରେ ସାପ ବେଙ୍ଗ, ଆଣ୍ଠିଏ ଲେଖା ପାଣି ଘର ଭିତରେ, ବାହାରକୁ ବାହାରିଲେ ଅଣ୍ଠେ ପାଣି। ଏଇଭଳି ଅସୁବିଧାରେ ରହିଛୁ। ଏ ଖାଇବା ପିଇବା ଆରମ୍ଭ ହେଇନି, ଏବେ ହେଇ ଆରମ୍ଭ ହବ।
ହଠାତ୍ ପାଣିଟା ଆସିଲା, ଆମେ ଘରେ ଜିନିଷପତ୍ର କ'ଣ କାଢ଼ିମୁ, ଛୁଆ ପିଲାଙ୍କୁ ଧରିକି ବନ୍ଧ ଉପରକୁ ପଳେଇ ଆସିଲୁ ଏଠି ରହିବା ପାଇଁ। ଆଉ ଜାଣି ତ ପାଇନୁ ପାଣି ଆସିଛି ବୋଲି।
ଆଉ କାଲି ରାତି ଦିନ 11ଟାରୁ ଘାଇ ହେଇଛି। ବର୍ତ୍ତମାନ ଆମ ଛେଳି ଗୋରୁ ସବୁ କିଛି ଭାସି ଯାଇଛନ୍ତି, ଆଉ କିଛି ଅଛନ୍ତି। ଆଉ ଛୁଆ ପିଲା ବଞ୍ଚେଇବୁ ନା ଗୋରୁ ଗାଈ ବଞ୍ଚେଇବୁ ନା ଘର ଜିନିଷ କାଢ଼ିବୁ? ହଠାତ୍ ଦିନ 11ଟାରୁ ଘାଇ ହେଇକି ସୃଷ୍ଟି ହେଇଗଲା ଆମ ଘର ପାଖରେ କାଣି ନେଇ ବନ୍ଧ। ଆଉ କ'ଣ କହିବୁ ଆଉ?
ଏଇ ଆମେ ତ ଖାଇ ପିଇ ପାରୁନୁ। ସକାଳୁ ଏଇ ଯେଉଁ ଘାଇ ହେଲା, ସବୁ ଉଠିକି ପଳେଇ ଆସିଲୁ ଆଉ।
କ'ଣ କହିବେ, ଯେଉଁଭଳି ଭାବରେ ଘାଇ
ଦିନ 11ଟାରେ କାଲି ଯେତେବେଳେ ଆମେ ଘାଇ କେଲେ ଥିଲୁ, ଘାଇଟା ଯେତେବେଳେ ହେଲା, ଆମେ ଏବାଟେ ବୁଲିକି ଆସିଲୁ। ଆସିଲା ଆମ ଘର ଦ୍ୱାର ସବୁ ପାଣି ପଶିଗଲାଣି। ଚାଉଳ ଧାନ ଆମେ କିଛି ରଖିପାରିଲୁ ନ ରଖିବା ସହିତ ଆମ ଛୁଆ ପିଲା ଗୋରୁ ଗାଈ ନେଇକି ବନ୍ଧକୁ ପଳେଇ ଆସିଲୁ। ବନ୍ଧକୁ ପଳେଇ ଆସିଲା ପରେ ବି କାଲି ବିସ୍କୁଟ ଫିସ୍କୁଟ ଭଲ ବନ୍ଧୁବାନ୍ଧବ କ'ଣ ଦେଇଥିଲେ, ଆମେ ଖାଇଛୁ। ବର୍ତ୍ତମାନ ପ୍ରଶାସନ ଆମ ପାଖରେ ପହଞ୍ଚି ପାରି ନାହିଁ।
ଗାଈ ଗୋରୁଠୁ ଆରମ୍ଭ କରି ବର୍ତ୍ତମାନ ସମସ୍ତେ ସେମାନଙ୍କ ବସ୍ତାରି ପୁଟୁଳା ବାନ୍ଧି ବର୍ତ୍ତମାନ ଆସୁଛନ୍ତି ଏବଂ ସେମାନଙ୍କ ଘର ଛାଡ଼ି ବର୍ତ୍ତମାନ ଏହି ପାଲ ତଳେ ମଧ୍ୟ ଆଶ୍ରୟ ନେଇଛନ୍ତି। କ'ଣ କହିବେ ଭାଇ, କେତେବେଳଠୁ ଆସିଲେଣି ପାଲ ତଳକୁ?
ପାଲ ସବୁ କାଲି ସନ୍ଧ୍ୟା ବେଳରୁ ଆମେ ଆସିକି ପଡ଼ିଛୁ। ଆଉ ଖାଇବାକୁ କିଛି ଖାଦ୍ୟ ନାହିଁ। ଗୋରୁ ଗାଈ ପାଉନାହାନ୍ତି କିଛି ଖାଇବାକୁ। ଘର ତ ବୁଡ଼ିକି ଏକଦମ ପାଣି ଏକଦମ ପୁରା ଘର ମାନେ ଚାଜା ପାନ୍ତ ଲାଗିଯାଇଛି।
ଘର ଭିତରେ ଆଣ୍ଠୁଏ ଆଣ୍ଠୁଏ ପାଣି ଏବଂ ଏପଟେ ବାହାରେ ମଧ୍ୟ ଆକାଶ ତଳେ ବର୍ତ୍ତମାନ ରହିଛନ୍ତି, ରାତି ବିତେଇଛନ୍ତି ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଲୋକ ପ୍ରତିନିଧିମାନେ ମଧ୍ୟ ପହଞ୍ଚନ୍ତି। କ'ଣ କହିବେ, ସେମାନଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ପ୍ରସ୍ତୁତ ହେଉଛି, କିଭଳି ରହିଛି?
କାଲି କତୁରୁ ଆମର ଅଶୋକ ଦାସ ଫାଉଣ୍ଡେସନ ତରଫରୁ, ବବାଇଙ୍କ ତରଫରୁ ବିସ୍କୁଟ, ଚୁଡ଼ା ଆଉ ଶୁଖିଲା ଖାଦ୍ୟ ପହଞ୍ଚିଥିଲା। ଆଜି ଏଇ ସକାଳେ ପୁଣି ସେଇ ବିସ୍କୁଟ, ରନ୍ଧା ଖାଦ୍ୟ ବି ତିଆରି ଚାଲିଛି। ପାଲ ବି ସମସ୍ତଙ୍କ ଘରେ ଗୋଟେ ଗୋଟେ ପରିବାରକୁ ସମସ୍ତଙ୍କୁ ପାଲ ଦେବା ପାଇଁ ବି ବ୍ୟବସ୍ଥା କରାଯାଇଛି। ପାଲ ଆସି ପହଞ୍ଚିସାରିଲାଣି।
ଯେଉଁଭଳି ଭାବରେ ପ୍ରଶାସନ ମଧ୍ୟ ବିଭିନ୍ନ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ଅନେକ ସ୍ଥାନରେ ମଧ୍ୟ ପହଞ୍ଚି ନାହିଁ ଏବଂ ବିଭିନ୍ନ ଲୋକ ପ୍ରତିନିଧି ମଧ୍ୟ ଏ ବନ୍ୟା ବିପନ୍ନମାନଙ୍କ ପାଇଁ ସାହାଯ୍ୟ ହାତ ବଢ଼େଇଛନ୍ତି। ଯାଜପୁର ଡୋଭାବିଲ ପାଟଣାରୁ ଦେବାଶିଷ ସାହୁ, କଳିଙ୍ଗ ଟିଭି।